ମା ଆଙ୍କୁଡ଼େଶ୍ୱରୀଙ୍କ ମହିମା କହିଲେ ସରିବ ନାହିଁ। ଦର୍ଶକବନ୍ଧୁ, ଲୋକମୁଖର କଥା ଏବଂ କିମ୍ବଦନ୍ତୀକୁ ଆଧାର କଲେ ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଦ୍ୱାପର ଯୁଗରୁ ବିନାୟକପୁର ସ୍ଥାନରେ ବିରାଜିତ ବେଣୁରାଜାଙ୍କର ରାଜତ୍ୱ କାଳରେ ମହାଭାରତ କାଳୀନ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 5562 ବର୍ଷରୁ ଉର୍ଦ୍ଧ୍ୱ। ଉପରୋକ୍ତ କିମ୍ବଦନ୍ତୀ ଏବଂ ପ୍ରାମାଣିକତାକୁ ଆଧାର କରି ଦେଖିଲେ ମା ଆଙ୍କୁଡ଼େଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଦ୍ୱାପର ଯୁଗରୁ କରିଆସୁଛନ୍ତି। ମା ଦଶଭୁଜା ଦୁର୍ଗା ରୂପରେ ଆଙ୍କୁଡ଼େଶ୍ୱରୀ ନାମରେ ନାମିତ ହୋଇଛନ୍ତି। ସେହି ସମୟରେ ମହାରାଜ ବେଣୁଙ୍କର ପୁରା ନାମ ଥିଲା ବେଣୁଧର। ଅନ୍ୟ ଏକ ଭାଇ ଗଦାଧର ଏବଂ କୁନ୍ତଳା ନାମରେ ଜଣେ ଭଗ୍ନୀ ଥିଲେ। ଦେବୀଙ୍କ ପୂଜା ଅର୍ଚ୍ଚନା ଲୋକମାନେ ବହୁକାଳ ଧରି ଏକ ଚାଳ ଘରେ କରିଆସୁଥିଲେ। ଦାସବଂଶ ରଥ ଦାସ ନାମରେ ଜଣେ ଭକ୍ତ ତାଙ୍କର ମାନସିକ ପୂରଣ ହୋଇଥିବାରୁ ମାଙ୍କ ପାଇଁ ଏକ ଦେଉଳ ନିର୍ମାଣ କରିଥିଲେ। ଦେଉଳ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହି ପୂର୍ଣ୍ଣାଙ୍ଗ ନ ହେବାରୁ ଗ୍ରାମବାସୀମାନଙ୍କ ସାହାଯ୍ୟରେ ଇଟା ପୋଡ଼ା ଯାଇ ମନ୍ଦିର ତିଆରି କରାଯାଇଥିଲା। ଯେଉଁ ଦେଉଳରେ ମା ଏବେ ପୂଜା ପାଇ ଆସୁଛନ୍ତି, ଏବେ ସରକାରଙ୍କ ଅନୁଦାନରେ ତଥା ସାଂସଦ ଓ ବିଧାୟକଙ୍କ ଫଣ୍ଡରୁ ଅର୍ଥ ଆସି ବିଶ୍ୱ ପ୍ରସିଦ୍ଧ ମନ୍ଦିର ରୂପରେ ଗଢ଼ା ହୋଇଛି। ମାଙ୍କ ବନ୍ଦନା ଭକ୍ତ ସଙ୍ଗେ ସଙ୍ଗେ ଥାଉ ତିମିରେ ପଥ ଦେଖାଅ ତୋ ସ୍ନେହ ପଣତକାନି ଭକ୍ତ ଭରସା। ତୁମା ସମଲେଶ୍ୱରୀ, ବାଟମଙ୍ଗଳା, ବାସୁଳି, ଭୁବନେଶ୍ୱରୀ, କାକଟପୁର ମଙ୍ଗଳା, କଟକର କଟକ ଚଣ୍ଡୀ, ସର୍ବେ ଦୁଃଖହାରିଣୀ ଗୋମା ହରଚଣ୍ଡୀ, କେନ୍ଦୁଝର ପାହାଡ଼ରେ ତୁ ଗଡ଼ଚଣ୍ଡୀ, ଭଗ୍ନୀ ସିଦ୍ଧେଶ୍ୱରୀ ସହିତ ବିନାୟକପୁର ଗ୍ରାମେ ହେଉ ପୂଜିତ। ଦର୍ଶକ ବନ୍ଧୁ, ପାଟୁଆମାନେ ସଂକ୍ରାନ୍ତି ପୂର୍ବରୁ ଗାଁରେ ବୁଲି ନୃତ୍ୟ କରନ୍ତି। ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାଠାରୁ ସ୍ନାନ କରି ଓଦା ଲୁଗାରେ ଦୁଇ ହାତରେ ବେତ ଧରି ମା ଆଙ୍କୁଡ଼େଶ୍ୱରୀ ଦେବୀଙ୍କ ମନ୍ଦିର ଚାରିପାଖରେ ଏକ ସଙ୍ଗରେ ବୁଲୁଥାନ୍ତି ପାଟୁଆମାନେ। ପଣା ସଂକ୍ରାନ୍ତି 3 ଦିନ ପୂର୍ବରୁ ଅନୁଷ୍ଠାନ କରାଯାଏ। ଏହି ପୀଠ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତ ଆସି ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଯାଆନ୍ତି। ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପିଇବା ପାଣିଠାରୁ ଆରମ୍ଭ କରି ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ଆଜି ହେଉଛି ପ୍ରଥମ ଦିନରେ ମାଙ୍କର ପୀଠରେ ହଜାର ହଜାର ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। 7 ଦିନ ଯାକ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଙ୍କୁଡ଼ାଶୁଣି ଆଜକୁ 200 ବର୍ଷ ଆଗରୁ ଏ ସ୍ଥାନରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପରିଚୟ ସୃଷ୍ଟି କରି ଆସିଛନ୍ତି। ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର ବହୁଦିନରୁ ଆମ ଜଣେ କଲିକତା ନିବାସୀ ବିନାୟକପୁର ଲୋକ, ସେ କଲିକତାରେ ବାଣିଜ୍ୟ କରୁଥିଲେ, ସେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। କିନ୍ତୁ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରିଥିଲେ। ମାଙ୍କର ଅଲୌକିକ ଲୀଳା ପିଲାଦିନରୁ ଆମେ ବହୁତ ଶୁଣିଛୁ, ମାଙ୍କ କିମ୍ବଦନ୍ତୀ ବହୁତ ଶୁଣିଛୁ।
ଆଜି ଯେଉଁ ମାଆଙ୍କର ବାର୍ଷିକ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି, ସେଥିପାଇଁ ବିନାୟକପୁର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତାର ସମସ୍ତ ବ୍ୟବସ୍ଥା କରିଛି। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଦ୍ୱିପହରେ ଖାଦ୍ୟପେୟର ମଧ୍ୟ କିଛି ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ମାନେ ସଜାଗ ଅଛନ୍ତି, ପୋଲିସ ବନ୍ଧୁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।